କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ପଞ୍ଚାୟତ ଅଧୀନସ୍ଥ ସର୍ବପୁରାତନ କିଶନନଗର ହାଟର ନୂତନ ପିଣ୍ଡି ଏବଂ ନବୀକରଣ ବନ୍ଧା ପଡ଼ିଛି ଶିଳାନ୍ୟାସ ଫଳକରେ। ରାଜ୍ୟ ସରକାର କୃଷକଙ୍କ ସ୍ୱାର୍ଥକୁ ନଜର କରି ଗ୍ରାମାଞ୍ଚଳମାନଙ୍କରେ ଅବସ୍ଥିତ ହାଟକୁ ମଡର୍ଣ୍ଣ ହାଟରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ଏ ଯୋଜନା ଦ୍ୱାରା କିଶନନଗର ହାଟକୁ ନବୀକରଣ ନିମନ୍ତେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ବେପାର କରିବାକୁ ଆସୁଥିବା ଚାଷୀମାନଙ୍କ ପାଇଁ ନୂତନ ପିଣ୍ଡି ଏବଂ ହାଟକୁ ନବୀକରଣ କରିବା ପାଇଁ ଶିଳାନ୍ୟାସ କରାଯାଇଥିଲା। ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ବର୍ଷ ବିତି ଯାଇଥିଲେ ବି ହାଟରେ ମାଟି ପଡ଼ିନି। ତେବେ ପ୍ରଶ୍ନ ଉଠୁଛି, ଶିଳାନ୍ୟାସ ହେବାର ଦୀର୍ଘ ବର୍ଷ ପରେ କାହିଁକି କାର୍ଯ୍ୟ ହେଉନି? ବ୍ଲକ ପ୍ରଶାସନର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ନା ସ୍ଥାନୀୟ ଅଞ୍ଚଳର ନେତୃତ୍ୱଙ୍କର ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି।
ମୋ ନାଁ ପ୍ରଭାକର ରାଉତରାୟ। 15 ବର୍ଷ। ହଁ, ଖରା ବର୍ଷା ଦେଖୁଛ ତ, ଆଉ ହାଟ ବୁଲିକି ଦେଖୁଛ, ଆଉ ହାଟରେ ଅବସ୍ଥା ଦେଖୁଛ, ଆଉ ସରକାରଙ୍କ ଏଇଆ ଇଏ ଆଉ ରାଜନୀତି କଥା ହେଇକି ସାଇଜ ହେଇକି ଘର ପିଣ୍ଡି ହେଇକିରି ତାପରେ କଭର ହେବ। କଭର ହେଲା ପରେ ବିକ୍ରି କରିବାକୁ ସୁବିଧା, ଗରାଖି ଯିବା ଆସିବା ପାଇଁ, ଗାଡ଼ି ରଖିବା ପାଇଁ ସୁବିଧା କି ଭଲ ମନ୍ଦ ଇଏ ସବୁ କଭର।
ସୁଜାତା ସେଠୀ, କିଶୋରନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଏଇଟା ମୋର ପଞ୍ଚାୟତ ଇଲେକ୍ସନ୍ ଆଗରୁ ମଧ୍ୟ ଫଳକ ଲଗା ହେଇ ଆସିଛି। ତ ଏଇଟା ଯେହେତୁ ପଞ୍ଚାୟତର କାମ ନୁହଁ, ତ ସେଥିପାଇଁ ସରପଞ୍ଚ ବା ପଞ୍ଚାୟତ ଏଥିରେ କୌଣସି କିଛି ପଦକ୍ଷେପ ନେଇପାରିବ ନାହିଁ। ତ ଯେତେ ଦୂର ମୁଁ ଭାବୁଛି କି ଏଇ କଥା ବିଷୟରେ ତ ମୁଁ ପଞ୍ଚାୟତ ସମିତି ବୈଠକରେ ପ୍ରସ୍ତାବିତ କରିବି ଆଉ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବି।
ରାଜକିଶୋର ମଲ୍ଲିକ, ସମାଜସେବୀ। ଆପଣ ଦେଖିଲେ ହାଟରେ ଶିଳାନ୍ୟାସ ହେଇଛି, କିନ୍ତୁ ଏ ହାଟରେ ଦୀର୍ଘ ବର୍ଷ ହେବ ସର୍ବପୁରାତନ ହାଟରେ ବ୍ୟବସାୟୀମାନେ, ଚାଷୀମାନେ ସେମାନଙ୍କର ବ୍ୟବସାୟ କରି ଆସୁଛନ୍ତି। ତେଣୁ ବହୁ କଷ୍ଟରେ ବର୍ଷା ଦିନେ ସେମାନେ ଖୋଲା ଆକାଶରେ ବସୁଛନ୍ତି ଏବଂ ଖରାଦିନେ ସେଇ ଖରା ମଧ୍ୟରେ ମଧ୍ୟ ସେମାନେ ବେପାର କରୁଛନ୍ତି। କିନ୍ତୁ ଏ ହାଟକୁ ଉନ୍ନତିକରଣ କରାଯିବା ପାଇଁ ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଲେ ଏବଂ ତା ପାଇଁ ଫଳକ ସେମାନେ ଲଗେଇଛନ୍ତି, ପିଣ୍ଡି କରିବେ, ପିଣ୍ଡି ଜରିଆରେ ଚାଷୀମାନଙ୍କୁ, ବ୍ୟବସାୟୀମାନଙ୍କୁ ବସେଇବେ ଏବଂ ସେମାନେ ସୁରୁଖୁରୁରେ ବ୍ୟବସାୟ କରିପାରିବେ, ନିରାପଦରେ ବ୍ୟବସାୟ କରିପାରିବେ। କିନ୍ତୁ ଉଦ୍ଘାଟନ ହେଇଯାଇଛି, ପିଣ୍ଡି ହେବାର କିଛି ନାଁ ଗନ୍ଧ ବର୍ତ୍ତମାନ ଦେଖାଯାଉ ନାହିଁ। ନ ହେବାର କାରଣ ଆମେ ଭାବୁଛୁ ଯେ ବର୍ତ୍ତମାନ କାମ କିଏ କରିବ ଏବଂ ତା ପାଇଁ କିଛି ହିସାବ ତୁଟୁନି, ତେଣୁ ସେଥିପାଇଁ କାମଟା ଆଉ ଆଗେଇ ପାରୁନି, ତେଣୁ ପିଣ୍ଡି ହେଇପାରୁନି। ଆମେ ଆଜି ଦାବି କରୁଛୁ ଯେ ଏଇ ସର୍ବପୁରାତନ ହାଟ ଯେତେବେଳେ ପିଣ୍ଡି ହେବା ପାଇଁ ନିଷ୍ପତ୍ତି ହେଇଛି, ଉନ୍ନତିକରଣ ହେବ, ମଡ଼େଲ ହାଟ, ମଡ଼ର୍ଣ୍ଣ ହାଟ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାହେଇଛି, ସେଟାକୁ ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ନହେଲେ ଆଗାମୀ ଦିନରେ ଜନସାଧାରଣ, ବ୍ୟବସାୟୀମାନେ, ଚାଷୀମାନେ ଏହାର ପ୍ରତିବାଦ କରିବେ। ତେଣୁ ଆଜି ଆପଣମାନେ ଜାଣନ୍ତି ଯେ ଏଇ କିଶୋରନଗର ହାଟ ଉପରେ ବହୁ ପରିବାର ନିର୍ଭର କରନ୍ତି, ବ୍ୟବସାୟ କରି ନିଜର ପରିବାର ପୋଷନ୍ତି ଏବଂ ଆଖପାଖ 8-10ଟା ପଞ୍ଚାୟତର ଚାଷୀମାନେ ମଧ୍ୟ ସେମାନେ ତାଙ୍କର ଯାହା ଉତ୍ପାଦନ କରିଥାନ୍ତି ହାଟରେ ବେପାର କରିବା ପାଇଁ ଆସିଥାନ୍ତି। ତେଣୁ ସେଇ ହାଟକୁ ଆହୁରି ଉନ୍ନତିକରଣ କରିବା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର, ଆପଣ ଦେଖନ୍ତୁ ବର୍ଷା ଦିନ ପାଣି ଜମା ହେଉଛି, ସେଥିରେ ବସି ପାରୁନାହାନ୍ତି ଏବଂ ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ ଏବଂ ବହୁ ମାନେ ହାଟୋଇ ଆସନ୍ତି, ବହୁ ସାଧାରଣ ଲୋକ ଆସନ୍ତି, ଦୋକାନୀ ଆସନ୍ତି, ଚାଷୀମାନେ ଆସନ୍ତି, ପରିସ୍ରା କରିବା ପାଇଁ ୟୁରିନାଲ୍ ଟିକେ ନାହିଁ। ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ହାଟଟାକୁ ଉନ୍ନତିକରଣ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ, ବ୍ଲକ କର୍ତ୍ତୃପକ୍ଷ କୁହନ୍ତୁ, ଆପଣ ପଞ୍ଚାୟତ ଲୋକ ପ୍ରତିନିଧି କୁହନ୍ତୁ, ତା କାମ କରିବା ପାଇଁ କୌଣସି ତତ୍ପରତା ପ୍ରକାଶ ବର୍ତ୍ତମାନ ପାଉନି। ତେଣୁ ଆମେ ଦାବି କରୁଛୁ, ଜନସାଧାରଣମାନଙ୍କ ପାଖରୁ ଦାବି କରୁଛୁ, ଯାହା ପଇସା ଆସିଛି ଅବିଳମ୍ବେ ସେଟାକୁ ପିଣ୍ଡି ତିଆରି କରି ସେ ଚାଷୀମାନଙ୍କୁ ହେଉ ବା ବ୍ୟବସାୟୀମାନଙ୍କୁ ହେଉ, ସେମାନଙ୍କୁ ସେ ଦେବା ପାଇଁ ବ୍ୟବସ୍ଥା କରାଯାଉ।
ତେଣୁ ସର୍ବସାଧାରଣରେ ଚର୍ଚ୍ଚା ହେଉଛି, କହିବୁ କାହାକୁ, ଶୁଣିବ ବା କିଏ? ଯାହାଙ୍କ କଥାରେ ବିଶ୍ୱାସ କରି ଭୋଟ ଦେଲୁ, ନିଜ ସ୍ୱାର୍ଥ ପାଇଁ ଆମକୁ ମାରୁଛି ସିଏ। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।